ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ତ୍ରିପୁଲ ଏସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମ ଭଣଜାଙ୍କ ଦିଅ ମଙ୍ଗୁଳି। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ସଫା ଚାଲିଛି। ରାତି ଆଜି ଦିଅ ମଙ୍ଗୁଳିରେ ଚିଙ୍ଗୁଡ଼ି ହେବ। ଏପଟେ ପରିବା କଟା ଚାଲିଛି, ସମସ୍ତେ ବସିକି ପରିବା କାଟୁଛନ୍ତି। ସେପଟେ ରୋଷେଇ ଚାଲିଛି। ରୋଷେଇରେ ଆଜି ଆଇଟମ୍ ହେଉଛି ଭାତ, ଡାଲି, ଘାଣ୍ଟ, ଛେଚଡ଼ା, ତରକାରୀ, ଖଟା, କ୍ଷୀରି ହେଉଛି। ଏପଟେ ଆମ ଦିଆ ମଙ୍ଗୁଳି ପାଇଁ ସବୁ ରୋଷେଇ କରି ରଖାହେଇଛି ଭଲରେ। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ସବୁ ରଖାହେଇଛି। ଏପଟେ ସବୁ ଚାଲିଛି, ଆମର ଦିଆ ମଙ୍ଗୁଳି ପାଇଁ ଯୋଗାଡ଼ ଚାଲିଛି। ଦେଖନ୍ତୁ, କୁଲାରେ ସବୁ ରଖାହେଇଛି ଆମର ସାମାନ, ମୁକୁଟ, ପାଟ, ଯାହା ଯାହା ମନ୍ଦିରକୁ ଯିବ ବନ୍ଦାଣ ପାଇଁ ମାଆଙ୍କୁ ଲଗେଇକି ଅଣାହେବ, ସବୁ ସାମାନ ଏଠି ଯୋଗାଡ଼ ଚାଲିଛି। ତ ବର୍ତ୍ତମାନ ଆମେ ବାହାରିବୁ। ତ ବର୍ତ୍ତମାନ ଆମର ଦିଆ ମଙ୍ଗୁଳି ବାହାରିଲେ। ଆମ ନଣନ୍ଦ ଧରିଛନ୍ତି, ଦୀପ ଧରିଛନ୍ତି, ସେ ଆଗରେ ବାହାରିଲେ। ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ, ବାହାରୁଛନ୍ତି। ସେଠି ତ ଆମର ଫାଷ୍ଟରେ ଆମ ନଣନ୍ଦ ଅଛନ୍ତି ଦୀପ ଧରିକି। ତ ତାଙ୍କ ଆଗକୁ ଆସିଲେ ତାଙ୍କ ଶାଶୁ ଆସିଲେ, ସେ ଧରିଛନ୍ତି ଭାତ ହାଣ୍ଡି। ତ ଏଠି ଆମର ଟିକେ ଫଟୋ ଉଠା ଚାଲିଛି। ଫଟୋ ଉଠା ସରିଲା ପରେ ଆସିଲେ, ବାହାରକୁ ଆସିଲେ ଆମ ନଣନ୍ଦଙ୍କ ଶାଶୁ ଆସିଲେ। ତାଙ୍କ ପଛରେ ଅଛନ୍ତି ଆମ ନଣନ୍ଦ, ତାଙ୍କ ପଛରେ ଦିଦି ଅଛନ୍ତି, ତାଙ୍କର ଖୁଡ଼ି ଶାଶୁ ଅଛନ୍ତି, ତାଙ୍କ ପଛରେ ଅଛି ଆମ ନଣନ୍ଦଙ୍କର ଯାଆ ଅଛନ୍ତି। ଦେଖନ୍ତୁ, ସେ ଏତେ ଓଢ଼ଣା ଦେଇଛନ୍ତି, ଓଢ଼େଇଲେ ଜାଣିବେନି, ଏତେ ଓଢ଼ଣା ଦେଇଛନ୍ତି। ଦେଖନ୍ତୁ, ସେ ଗାଁରେ ବହୁତ ନା ଗାଁରେ ନିୟମ ଏତେ ଏତେ ଓଢ଼ଣା ଦେଇକି ଯିବା ପାଇଁ। ତ ତାଙ୍କ ପଛକୁ ଆସିଲେ ଆମର ଏଇଠି ପୁଣି ଚାଲିବ ଫଟୋ ଉଠା ପ୍ରୋଗ୍ରାମ୍ ଅଛି। ତ ସମସ୍ତେ ଏଇଠି ଲାଇନ୍ରେ ଛିଡ଼ା ହେଇଯିବେ। ଛିଡ଼ା ହେଲା ପରେ ଫଟୋ ଉଠା ହେବ। ପୁଣି ଏଠି ସମସ୍ତେ ବାହାରିକି ଦିଅ ମଙ୍ଗୁଳି ଯିବେ। ତ ସମସ୍ତେ ଏଠି ଛିଡ଼ା ହେଇଗଲେ, ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି। ତ କ୍ୟାମେରାମ୍ୟାନ୍ ସମସ୍ତଙ୍କୁ ସାଇଜରେ ଠିଆ ହେବା ପାଇଁ କହୁଛନ୍ତି। ତ ମୁଁ ପୁଣି ପଛରେ ହେଇଛି। ଦେଖନ୍ତୁ, ଯେହେତୁ ମୋ ହାଇଟ୍ କମ୍ ଅଛି ତ ଦେଖାଯାଉନି। ଏଠି ମୁଁ ଆଗକୁ ପଳେଇ ଆସିଲି। ଆଗରେ ଆସି ମୁଁ ପୁଣି ଠିଆ ହେଇଗଲି। ଏଠି ଆମର ଗୋଟେ ଫଟୋ ଉଠା ହେଇଗଲା। ଏଠୁ ଆମେ ବାହାରିଲୁ ପୁଣି ଦିଅ ମଙ୍ଗୁଳି। ଏଠି ଆମ ଫଟୋ ଉଠା ସରିଲା, ଆମେ ବାହାରିଲୁ ପୁଣି ଦିଅ ମଙ୍ଗୁଳି। ଦେଖନ୍ତୁ, କେତେ ସୁନ୍ଦର ଫଟୋ ଉଠା ହେଇଗଲା ଆମର। କେତେ ସୁନ୍ଦର ସମସ୍ତେ ଠିଆ ହେଇ ପଡ଼ିଲେ ଏଇଠି, କେତେ ଭଲସେ ଠିଆ ହେଲେ। ଫଟୋ ଉଠା ସରିଲା, ଆମେ ଚାଲିଲୁ ଦିଅ ମଙ୍ଗୁଳି। ଏଠି ମୁଁ ଠିଆ ହେଇଛି, ସମସ୍ତେ ଯାଉଛୁ ବର୍ତ୍ତମାନ। ତ ମୁଁ ଡାକୁଛି, ଆମ ଭାଣିଜୀକୁ ଡାକୁଛି, ତ ମୋବାଇଲ ଦେଇକି ଆସ ଭିଡ଼ିଓ କରିବା ପାଇଁ। ସମସ୍ତେ ଯାଉ। ଦେଖନ୍ତୁ, କେତେ ସାରା ମାଇକିନା, ମାନେ କେତେ ସାରା ମହିଳା ଅଛନ୍ତି ଏଇ ଗାଁରେ, ଲେଡ଼ିସ୍ ଲୋକ ଅଛନ୍ତି ଦିଅ ମଙ୍ଗୁଳି ଯିବା ପାଇଁ। ଗାଁର ଯେତିକି କ'ଣ ଗାଁରେ ଯେତିକି ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ଦିଅ ମଙ୍ଗୁଳି ଯାଉଛନ୍ତି। କେତେ ସାରା ସ୍ତ୍ରୀ ଲୋକ, ଗାଁର ସାରା ପୁରା ସ୍ତ୍ରୀ ଲୋକ। ଏଠି ମନ୍ଦିର ରାସ୍ତା ପୁରା ଅନ୍ଧାର ଅଛି, ଲାଇଟ୍ ବ୍ୟବସ୍ଥା କିଛି ନାହିଁ। ତ ମୋବାଇଲ ଟର୍ଚ୍ଚ ପକେଇକି ସବୁ ଯାଉଛୁ। ପୁରା ଅନ୍ଧାର ଅଛି ରାସ୍ତା। ସମସ୍ତେ ଚାଲୁଛନ୍ତି। ମୁଁ ବି ଝିଅକୁ ଧରିକି ଏଠି ଯାଉଛି। ଏଠି ଦୁଇ ଭାଗ ହେଇଗଲେ, ଆଗରେ ଗୋଟେ ଭାଗ ପଡ଼ିଲେ, ପଛରେ ଗୋଟେ ଭାଗ ରହିଗଲେ। ତାଙ୍କେ ଟିକେ ଧୀରେ ଚାଲୁଛନ୍ତି, ଆମେ ପୁରା ସ୍ପିଡ଼ରେ ଚାଲୁଛୁ। କେବଳ ଏଠି ଆମ ଶାଶୁ ମା ଆସୁଛନ୍ତି, ପଶି ଯାଉଛି ତାଙ୍କର, ସେ ଚାଲିଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଲୁ ମନ୍ଦିରରେ। ଇଏ ହେଉଛି ଆଙ୍କ ଆମ ନଣନ୍ଦଙ୍କ ଗାଁର ଠାକୁରାଣୀ ମନ୍ଦିର। ଏଠି ବର୍ତ୍ତମାନ ଆମେ ସମସ୍ତେ ପୁରା ସମସ୍ତେ ଏଇଠି ପହଞ୍ଚିଗଲେ। ଏଠି ମାଆଙ୍କର ପୂଜା ହେବ। ତ ଦେଖନ୍ତୁ, ମାଆଙ୍କ ପାଖରେ ସବୁ ଭୋଗ ରଖାହେଲା, ଯାହା ଯାହା ଆଣିଥିଲୁ ସବୁ ରଖାହେଲା। ଏଠି ଆମ ନଣନ୍ଦଙ୍କ ଶାଶୁ ମାଆଙ୍କ ମାର୍ଜନା କରୁଛନ୍ତି। ବର୍ତ୍ତମାନ ମାଆଙ୍କୁ ସଫାସୁତୁରା କରୁଛନ୍ତି। କଲା ପରେ ମାଆଙ୍କୁ ସଜେଇ ଦେବେ। ସଜା ହେଲା ପରେ ଦେଖନ୍ତୁ, ମାଆଙ୍କୁ ସଜା, ଫୁଲ ସଜା ସରିଛି। ଫୁଲ ସଜା ସରିଲେ ମୁକୁଟ ଲଗା ହେବ ମାଆଙ୍କୁ। ଯାହା ଯାହା ବ୍ରତ ପାଇଁ ସାମାନ ଆସିଛି, ସବୁ ପ୍ରଥମେ ମାଆଙ୍କ ଆମର ଲଗା ହେବ, ମାଆଙ୍କୁ ପିନ୍ଧା ହେବ। ପିନ୍ଧା ହେଇ ସାରିଲା ପରେ ଘରକୁ ଯାଇକି ପୁଅ ପିନ୍ଧିବ। ତ ଯିଏ ଯିଏ ମୁଦି ଆଣିଛନ୍ତି, ସବୁ ମୁଦି ବି ଆମର ମାଆଙ୍କୁ ଏଇଠି ଦେଖାହେବ। ଏ ମୁଦିଟା ମୁଁ ନେଇକି ଆସିଛି। ତାପରେ ଆଉ ଦୁଇଟା ମୁଦି ଅଛି, ସେମାନେ ବି କିଏ କିଏ ନେଇ ଆସିଛନ୍ତି। ଏଇଟା ହେଉଛି ମୋ ମୁଦି। ଯେହେତୁ ଫାଷ୍ଟ ମାମୁଁ ଘର ମୁଦି, ତ ମାଆଙ୍କୁ ଦେଖାହେବ ନିହାତି। ତାପରେ ଇଏ ଆସିଛି ଆଉ ଜଣଙ୍କର, ତାଙ୍କ ଜେଜେମାଙ୍କର ମୁଦି ନାଇଁ, ତାଙ୍କ ମାଆଙ୍କର ମୁଦି ଆସିଛି। ତାପରେ ଏଇଟା ଆସିଛି, ଚେନ୍ ଆସିଛି, ଜେଜେମାଙ୍କ ତରଫରୁ ଚେନ୍ ଗୋଟେ ଆସିଛି। ତ ଚେନ୍ ବି ମାଆଙ୍କୁ ଦେଖାହେବ। ମାଆଙ୍କୁ ଲଗେଇକିରି ସବୁ ଜିନିଷ ନିଆହେବ। ନିଆ ହେଲା ପରେ ସମସ୍ତେ ମାନେ ବନ୍ଦେଇବେ ଆମକୁ, ଭଣଜାକୁ ବନ୍ଦାଣରେ ସମସ୍ତେ ବନ୍ଦେଇବ। ତ ଦେଖନ୍ତୁ, ମାଆକୁ ଚେନ୍ ପିନ୍ଧା ହେଇଗଲା, ବର୍ତ୍ତମାନ ମୁକୁଟ ବି ପିନ୍ଧା ହେଇଗଲା, ଫଟୋ ଉଠା ବି ହେଲା। କେତେ ସୁନ୍ଦର ଦେଖାଯାଉଛି ମା ଠାକୁରାଣୀ। ଏଠି ଆହୁରି ଚାଲିଛି, ଆମ ମାଆଙ୍କୁ ଦୀପ ଲଗା ଚାଲିଛି। ସବୁ ଜିନିଷ, ପାଟ ବି ମାଆଙ୍କୁ ରଖା ହେଲା। ତ ଏଠି ପାଟ ବି ରଖା ହେଇଗଲା ମାଆଙ୍କ ପାଖରେ, ସବୁ ମୁଦି ବି ରଖା ହେଇଗଲା, ଚେନ୍ ବି ରଖା ହେଲା, ସବୁ ଜିନିଷ ମାଆଙ୍କ ଆଗରେ ରଖା ହେଲା।
ୟୁଟ୍ୟୁବରେ ପକେଇ ଦେଖିଦ।
ବର୍ତ୍ତମାନ ମାଆଙ୍କୁ ଆମର ଆଳତି କରାହବ।
ସେଇଟା ସେପଟକୁ ଦିଆହବ।
ଦେଖନ୍ତୁ, ଏଠି ସବୁ ଫଟୋ ଉଠାଉଛନ୍ତି ଟିକେ। ଆମ ଇଏ ହେଉଛନ୍ତି ଆମ ନଣନ୍ଦଙ୍କ ଦି ନଣନ୍ଦ, ତାଙ୍କେ ଦୁଇ ଜଣ ଏଠି ଅଛନ୍ତି। ତ ଆଉ ଆଗକୁ କ'ଣ ହେଉଛି ଦେଖିବା ଆମେ ବି। ଏଇଠି ଏବେ ଆମର ମାଆଙ୍କର ଦେଖନ୍ତୁ ଭୋଗ ଲାଗିବ। ନଡ଼ିଆ ଭଙ୍ଗା ଚାଲିଛି। ନଡ଼ିଆ ଭାଙ୍ଗିକି ପାଣି ମାଆଙ୍କ ଉପରେ ପକା ଚାଲିଛି। ପ୍ରସାଦ ବାହାର ମାଆଙ୍କୁ ଭୋଗ ହେଇଗଲା। ପ୍ରସାଦ ହେଇଗଲା ପରେ ମାଆଙ୍କର ଭୋଗ ଲାଗି ହେଇଗଲା। ବର୍ତ୍ତମାନ ଶାଶୁ ମା ପୁଣି ବାହାର କରୁଛନ୍ତି, ନଣନ୍ଦଙ୍କ ଶାଶୁ ଅଲଗା ଭୋଗ ଟିକେ କ'ଣ କରୁଛନ୍ତି। ଘଣ୍ଟି ବାଡ଼ା ଚାଲିଛି ଜୋରସୋରରେ, ମାଆଙ୍କ ପୂଜା ଚାଲିଛି ଏଠି। ଦେଖନ୍ତୁ, ଏଠି ପାଣି ଛଡ଼ଉଛନ୍ତି ଭୋଗରେ। ପ୍ରସାଦ ବି ହେଇଗଲା। ଏଠି ମାଆଙ୍କୁ ପୁଣି ଦୀପ ବନ୍ଦା ହେଉଛି, ବନ୍ଦାଣ ଚାଲିଛି ମାଆଙ୍କର। ମାଆଙ୍କୁ ପୁରା ସଜେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ଏଠି ମା। ଏଠି ପୁଣି ଚାଲିଛି, ଜଣେ ଜଣେ ଏଠି ଆମର ମାଆଙ୍କୁ ବନ୍ଦଉଛନ୍ତି। ଇଏ ହେଉଛନ୍ତି ଆମ ନଣନ୍ଦଙ୍କ ଖୁଡ଼ି ଶାଶୁ, ଇଏ ବି ମାଆଙ୍କୁ ବନ୍ଦଉଛନ୍ତି। ଏଠି ସମସ୍ତେ ମାଆଙ୍କୁ ଜଣେ ପରେ ଜଣେ ବନ୍ଦେଇବେ। ତ ବର୍ତ୍ତମାନ ଆମର ସରିଲା। ଏଠି ଶାଶୁ ତାଙ୍କର ବନ୍ଦଉଛନ୍ତି ଆହୁରି, ଆଉ ବନ୍ଦନା ଆମର ସରିନି, ବନ୍ଦନା ଚାଲିଛି ମାଆଙ୍କୁ।
ସେ ଯେଉଁ ଗୋବର ମେଞ୍ଚି, ଚାଉଳ ମେଞ୍ଚି ଆସିଛି, ସେସବୁ ମାଆଙ୍କୁ ବନ୍ଦାଣ ହେବ। ଏସବୁ ବନ୍ଦାଣ ହେଇକି ଘରକୁ ନିଆହେଲା ପରେ ଆମ ଭଣଜାକୁ ତ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଲୁ ଘରେ। ତାଙ୍କ ଜେଜେମାଙ୍କ କୋଳରେ ବସିଛନ୍ତି ଆମର ଭଣଜା ପିଲା। ତ ଏଠି ଆମର ବନ୍ଦାଣ ଚାଲିଛି। ହଠାତ୍ ସବୁ ସ୍ପିଡ଼ କ'ଣ ପାଇଁ ହେଲା ମାନେ ଗାଁ ଜଣଙ୍କର ମୃତ୍ୟୁ ହେଇଗଲା, ତ ଜଣେ ମରିଗଲେ, ତ ତାଙ୍କର ଡେଥ୍ ବଡି ଗାଁକୁ ଆସିବ। ତ ସବୁ ଜଲ୍ଦି ଜଲ୍ଦି ବହୁତ ସ୍ପିଡ଼ ଅଛି, କାରଣ ମର ଆସିଲା ପରେ ଗାଁକୁ ଜିନିଷ ହେଇପାରିବନି, ତ ସ୍ପିଡ଼ ହେଲେ।
ଜୁମ୍ କର ନା।
ଏଠି ଟିକେ ଆମର ଭିଡ଼ିଓଟା ସାଇଜ୍ ହେଇପାରିଲାନି। କ୍ୟାମେରାମ୍ୟାନ୍ ଆସିଥିଲେ, ସେ ବି ମୋ ମନ ଦୁଃଖ କଲେ, ଭିଡ଼ିଓ ସାଇଜ୍ ହେଇପାରିଲାନି, ତ ଅଳ୍ପ ହିଁ ହେଲା। ଫ୍ରେଣ୍ଡସ୍, ଆମେ ଆଶା କରୁଛୁ ଭିଡ଼ିଓ ନିହାତି ଭାବେ ଦେଖିବେ, ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମ ଭଣଜାକୁ ସମସ୍ତେ ଆଚୁ ସିନ୍ଦୁର ଆଉ କଜଳ ଲଗେଇ ଦେଉଛନ୍ତି। ସମସ୍ତେ ଜଣେ ଜଣେ କରିବା ଜାଗାରେ ସମସ୍ତେ ଏକା ସାଙ୍ଗରେ କରିଦେଲେ, କାହିଁକିନା ଗୋଟେ ହଠାତ୍ ଏମିତି ଗୋଟେ ଘଟଣା ହେଇଗଲା ତ ଗାଁରେ, ତ କେହି ବି ଭାବିନଥିଲେ। ତ ଏଠି ସମସ୍ତେ ଜଲ୍ଦି ଜଲ୍ଦି କରିଦେଲେ, ଚାଲିଛି, ଜୋରସୋରରେ କାମ ଚାଲିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିହାତି ଭାବେ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କାଇଁ ଆଚୁଟା କୁହନ୍ତି?
ଦୀପଟା ବାହାରକୁ କାଢି ଦଉନ, ହେଲା, ବାହାରକୁ କାଢି ହବନି। ଦୀପଟା ବାହାରକୁ କାଢି ଦଉନ।
ଗୋଡ଼ ଟେକରେ ପୁଅ, ଗୋଡ଼ ଟେକିବ। ହଁ, ଟେକିବ। ହୁଳହୁଳି ପକଉନ ଲୋ।
ଝିଅ, ସେକେଣ୍ଡ ଆଡୁ ଲଗେନି ସେ ଗୋଡରେ। କିଏ ଅଛ ସେକେଣ୍ଡ?
ଆଉ ଦିଦିକେ ଯିଏ କଣ ବେଶୀ କିଛି ଛାଡ଼।
ନାଇଁ ଦିଦି, ସବୁ ଇଏ କରିଦିଅ। ହଁ, ଦିଅ ଆଚୁ, ଜଣ ଜଣ ଲଗେଇ ଦିଅ।
ଲଗେଇଦିଅ। ବନ୍ଦେଇ ହବ ନା ସେଇଟା କଣ ନା ବନ୍ଦେଇ?
ନାଇଁ, ବନ୍ଧା ହବନି, ଖାଲି
ଖାଲି ଲଗା ହବ। ହଉ ହଉ।
ଲଗେଇଲା ଟିକେ ଲଗା।
ପିଲା ଲଗେଇଲେ।
ଏ ରୁନି।
କରୁନା, ସଫା ହବାକୁ ଟାଇମ ଲାଗିବ।
ଯାଉଛି।
ହେଇଗଲା କି? ସବୁ ହେଇଗଲା। ହଁ।
ହେଇଲା, ଆସ ଆସ, ଖାଇବାକୁ ଆସ, ବେଗି ଆସ।
ଯ ଯ ଯ, ଖାଇବାକୁ ଯ।
ଆସ।
ହେଇଗଲା, ଚାଲ।